ସାଙ୍ଗମାନେ, କଟକ ବାହାରିଲୁ ପୁଅକୁ ନେଇକି। ଟାଇମ୍ ହେଲାଣି 9ଟା। ଆଜି ହେଉଛି କୋଉ ଶୁକ୍ରବାର। ଏଇଠି ପୁଅକୁ ଦପିନାନୀ ବାହାର କରି ଛିଡ଼ା ହେଇଛନ୍ତି। ତ ଆମେ ବାହାରିଲୁ। ମୁଁ ରୋଡ଼ରେ ଗଲାବେଳେ ଆପଣମାନଙ୍କ ସହ କଥା ହେଉଛି। ଆଗେ ପଳଉ, ମୋ ପୁଅ ଯିବାକୁ ରାଜି ହେଉନି, କେଁ କେଁ ହେଉଛି ସେ। ମାନେ ଏତେ ୟାଙ୍କ ମାନଙ୍କ ସହିତ ଭଲ ପାଇବା ହେଲାଣି, ସେ ଚାହୁଁନି କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ, ସେ କହୁଛି ମୁଁ ଯିବିନି, ଖାଲି କାନ୍ଦୁଛି ବାହାରିଲା ବେଳକୁ ପୁରା। ତ ଚାଲନ୍ତୁ। ଏଇ ମାଛ ନାଁ କଣ ସବୁ?
ଏଇଟା।
ଏଇଟା ମଉସା ରୋହି?
ରୋହି।
ଏ ସବୁ ରୋହି?
ନାଇଁ, ଇଏ ଦୁଇଟା ରୋହି,
ସେଇଟା ମଝି ଭାକୁର।
ହଁ।
ଇଏ ଭାକୁର, ଏ ମିରକାଳି, ଇଏ ଭାକୁର, ଇଏ ରୋହି, ଇଏ ଭୋଟର, ଇଏ ପୋହଡ଼ା।
ଓହୋ, ପୋହଡ଼ା, ଛୋଟ ପୋହଡ଼ା। ଆଉ ସେଇଟା?
ଏଇଟା ବି ବଡ଼ ପୋହଡ଼ା।
ଓହୋ, ଆଉ ସାଇର ଚିଙ୍ଗୁଡ଼ି ଟିକେ।
କଣ? ଏଗୁଡ଼ା ହଉଛି ଇଏ ମାଛ, ସମୁଦ୍ର ମାଛ।
ଭୋଟର ଏଇଟା ସମୁଦ୍ରର ବେଟର ମାଛ ନା, ଖାଲି ମାଂସ, ଖାଲି ମାଂସ ୟା ଦେହରେ କଣ୍ଟା
ସେଇପଟେ ଦୋକାନ ଗୁଡ଼ା ଥିଲା, ପଳେଇ ଆସିଛନ୍ତି ସବୁ ଏଇଠିକି। କଣ୍ଟା ନାହିଁ
ନା, ସେଇଟା ଖାଲି ମାଂସ।
ନାହିଁ।
ଗୋଟେ ନେଇଯିବ। ସେଟା କେତେ ଅଛି କିଲୋ?
300 ଟଙ୍କା କିଲୋ।
ନା?
ଦେଖ, ନବୁ କହ। ଏଇଟା।
ସେଇଟା
200।
ହଁ।
ମଉସାଙ୍କୁ ଆମେ ଆଗରୁ ଆସି ନେଇଛୁ ବୋଲି ତାଙ୍କୁ ଦେଖୁ ଦେଖୁ ଜାଣିଥିଲୁ। ଆମେ କହିଲେ ଏଇଠି ମଉସା ତ ବିକ୍ରି କରୁଛନ୍ତି। ଆଉ ଏ ମଉସା ସେପଟେ ଦୋକାନ କରିଥିଲେ ବ୍ରିଜ ପାଖରେ, ପଳେଇ ଆସିଛନ୍ତି ଏପଟକୁ। ଆମେ ଯେତେବେଳେ ଆସୁ ମଉସାଙ୍କ ପାଖକୁ ନଉ।
ମୁଁ ବା ସେଇଥିପାଇଁ
ଆମର ତ ଜାଣିଥିବେ ମୁଣ୍ଡଳିରେ ମାଛ ଫେମସ୍। ଆଉ ଏବେ ବ୍ରିଜରେ ବସେଇ ଦଉନାହାନ୍ତି, କଣ କହିଲେ ପୋଲିସ ବାଲା ବସେଇ। ହଁ, ଅଲଗା ମାଛ ମଉସା ଦେଖୁଛି। ଏଇଟା କେତେ ବଡ ବଡ ମାଛ ଦେଖୁଥିବେ। ହଉ, ମୁଁ ଦେଖିକି ନିଏ। ଏପଟ ଲାଇନକି ଆସୁଥିବ। ଏ ମଉସା ତ ଏଇଠି ବ୍ରିଜ ଏପଟେ ଦୋକାନ କରିଛନ୍ତି, ଏଇଠୁ ଆସିକି ନେବେ। ବଢିଆ ମାଛ ରଖୁଛନ୍ତି ମଉସା, ବି ଗଡେଇକି ଦଉଛନ୍ତି। ଆମେ ଯେତେ ଥର ନଉ ଆଗରୁ ଆଙ୍କରି ପାଖରୁ।
ମୁଁ ବି ମା ପଇସାରେ କାହାକୁ ଗୋଟେ ଟଙ୍କା ଛାଡ଼ିବିନି, କିନ୍ତୁ ଓଜନ ଦଣ୍ଡି ନିକିତି ମାରିବିନି।
ନା, ଠିକ କଥା। ନା, ଠିକ କଥା ନା, ସେମିତି କଲେ କଷ୍ଟମର ସବୁଦିନ ଆସିବେ ମଉସା।
ମୋ କଷ୍ଟମର ଯେତେ ଦିଅନ୍ତୁ।
ଆଉ ମଉସା କହିଲେ ଏଇଥିରୁ ଯଦି ନବ ତାହେଲେ କାଟିବି। ଏତେ ବଡ ବଡ ମାଛ କଣ କାଟିବ? ଆମେ ଅଦିନ ଆସୁଛୁ, ଟିକେ ଚୁନା ମାଛ ଖାଇଦେବା, ଏଗୁଡ଼ା ତ ମିଳୁଛି।
ମୁଁ ସେଇ ଚୁନା ଗୁଡ଼ା ଖାଲି ନେଇ ଭାଜି କରିକି ଖାଇଥାନ୍ତି, ଆଉ କିଛି ନା।
ନବ
ଆମେ ଆଉ କଣ ଏତେ ଭେରାଇଟି।
ମଉସା? ଆସୁଛୁ, ଆଉ ଯେତେବେଳେ ଆସିବୁ ଆପଣଙ୍କ ଦୋକାନରୁ ନବୁ।
ହଁ,
ଆଉ ହଉ, ଏଇଠି ତ ଦେଖୁଛନ୍ତି ଆଉ ଲୋକେସନଟା ଏଇଠି। ଆଉ ଏପଟୁ ଆସିବ।
ମା ମାଛ ନିଅ।
ହଁ, ନଉଛୁ। ଏପଟୁ ଆସିବେ ମଉସା, ଏଇଠି ଫାଷ୍ଟ ଦୋକାନ ଏଇଠି ଅଛନ୍ତି, ଫାଷ୍ଟ ଦୋକାନ।
ଫାଷ୍ଟ ଦୋକାନ।
ନା, ଏଇଟା
ଯୋଉମାନେ ଯାଉଥିବେ ଏପଟେ ସବୁ ଆଠଗଡ଼, ସମ୍ବଲପୁର, ଯୁଆଡ଼େ ସବୁ ଯିବେ, ଏଇଠୁ ମାଛ ନେଇକି ଯିବେ ମଉସା ପାଖରୁ।
ଦେ ଡବଲ ଜେଟ୍ କରିଦେଇଛି ମା।
ହଁ, ଏଇଟା ହଉଛି ମୁଣ୍ଡଳି ବ୍ରିଜ। ଏଇ ସାଇଡରେ ସବୁ ଦୋକାନ ଥିଲା, ମାଛ ଦୋକାନ, ଆଉ ପୋଲିସ ବାଲା ସବୁ ଉଠେଇ ଦେଇଛନ୍ତି। କେତେ ରାସ୍ତା ଜାମ୍ ହଉଛି ନା। ଏଇଟା ହଉଛି ବ୍ରିଜ। ଆଉ ଏଇ ସାଇଡରେ ସବୁ ମାଛ ବିକ୍ରି ହୁଏ। ଏଇ ସାଇଡରେ ନଦୀରୁ ଉଠାନ୍ତି ତ ସାଙ୍ଗେ ସାଙ୍ଗେ ବିକ୍ରି କରନ୍ତି। ଦୋକାନ ପାଗଟା ବଢିଆ ହେଇଛି। ଏଗୁଡ଼ା ହେଲା ବାଙ୍କି ଲାଇନ।
ଭାରି
ହଁ ବା, ଏ ଡଙ୍ଗା ସବୁ ଚାଲିଛି। ମେଘୁଆ ପାଗ କରିଦେଲାଣି। ଦେଖିଲେ ତ ଆମ ମୁଣ୍ଡଳି ବ୍ରିଜ କେତେ ସୁନ୍ଦର। ଆମ କଟକିଆ, ତମର ଯାଜପୁରିଆ। ଆଉ ଚାଲନ୍ତୁ। ଯୋଉ ମାଛ ଦେଖୁଥିଲେ ସେଇ ମାଛ ବୋଉ ବସି ବାଛୁଛି। ମାଛ ଖରାପ ହେଇଯାଇଛି?
ନାଇଁ।
ଭଲ ନଈ ମାଛ ଗୁଡା।
ଏ ମାଛ ନଈ ମାଛ, ସେ ଦେଶୀ ମାଛ ପତଳା ଇଏ ଆଉ ତଥାପି ଘଣ୍ଟା ଭିତରେ କେତେ ଆଉ ଇଏ
ହୁଁ।
କହୁନୁ।
ହୁଁ, ଆଉ ପାଉଁଶ ଆଣିଲୁନି?
ନାଇଁ ମ।
ଏ ଚିଙ୍ଗୁଡ଼ି ଯୋଉ ନାଲି ଦେଖାଯାଉଛି, ଖରାପ ହେଇଯାଇଛି?
ନାଇଁ।
ସାଇ କହୁଛି ପିମ୍ପୁଡ଼ି ହେଲା ମାଛର ଗୋଟେ ପିମ୍ପୁଡ଼ି।
ଆଉ ପିମ୍ପୁଡ଼ିରା ମାଛ ବା ଚର୍ବି ମାଛ।
ମିଠା। ହୁଁ, ତା
ଚର୍ବିରୁ ପିମ୍ପୁଡ଼ି ଆସିବେ। ସେ ଦେଖୁନୁ, ଇଏ କଲା ହେଇଟା ଆଉ ଆସିବ। ତା ମିଠା ଅଛି, ଯୋଉ ଚର୍ବି ଅଛି, ଚର୍ବିରେ ଖାଇବେ। ଆଉ ବରଫ ମାଛରେ କେତେ ପିମ୍ପୁଡ଼ି।
ହୁଁ। ସାଙ୍ଗମାନେ, ଏଠି କଡ଼େଇ ଗରମ ହେଇଗଲା, ମାଛ ପଡ଼ିଛି ତିନିଟା ଯାକ। ଆଉ ଦେଖ ତ ଚୁଲିରେ ଭଜା ହଉଛି। ଗ୍ୟାସରେ ବସେଇଲିନି, ଚୁଲିରେ ବି ଭଜା ହଉଛି। ଏଠି ଚୁନା ମାଛ ପକେଇ ଦେଇ, ଛୋଟ ଯୋଉ ପୋହଳା, ଆଉ ଏଇଠି ବଡ଼ ପୋହଳା ଭଜା ସରିଗଲା। ବୋଉ ସେଠି ବାଛୁଛି ତ ମୁଁ ସେଥିପାଇଁ ଫଟାଫଟ ଏଠି ଭାଜିଦେଲି। ଆଉ ଭଉଣୀ ତାର ଏଠି ପୁଅ କଥା ବୁଝୁଛି। ଆଉ ଭାଜିଦିଏ। ଭାଇନା କଣ କରୁଛନ୍ତି ଦେଖିବା। ହେଇ ଶୋଇଛନ୍ତି। ନ୍ୟାଚୁରାଲ ଭ୍ୟୁ ଦେଖନ୍ତୁ ବାରିପଟେ। କାର ସେଠି ଘର କାମ ଚାଲିଛି। ଆମ୍ବ ଗଛ କିଛି ଆମ୍ବ ହେଇନି, ଏଠି କଦଳୀ ଗଛ ସବୁ। ଆଉ ଯାଉଛୁ, ଭୋକ କଲାଣି, ଖାଇଦଉ। ବାପା କହିଲେ ଆଉ କହୁଛି ନା ମୋ ବାପା କହିଲେ ତମର ଯାହା ଇଚ୍ଛା ଯୋଉ ମାଛ ମୁଁ ପଇସା ଦେଇଦଉଛି, ତମେ ନେଇ ଆସ। ତ ମୋର ଭାରି ଇଚ୍ଛା ଥିଲା ବାପ ଘରକୁ ଆସିକି ଆମର ମୁଣ୍ଡଳି ପୋହଳା ଖାଇବା ପାଇଁ, ତ ପଳେଇ ଆସିଲି। ପୋହଳା ନେଇକି ଆସିଛି। ବୋଉ ବାଛୁଥିଲା ତିନିଟା ବଡ଼ ବଡ଼ ପୋହଳା, ଛୋଟ ଛୋଟ ପୋହଳା। ଆଉ ମୋ ପୁଅ ଆସିଲା ଦିନ ଚିଙ୍ଗୁଡ଼ି ଆଣିପାରୁନଥିଲେ, ବାପା କହିଲେ ତୁ ଏକାଥରେ ଆସିବୁ, ତୁ ଖାଇବୁ, ସିଏ ଖାଇବେ। ତ ଚିଙ୍ଗୁଡ଼ି ନେଇ ଆସିଲି। ଆଉ ଏମିତି ସବୁ ମିଶାମିଶି ମାଛ। ଆଉ ତ ଯାଉଛି, ଆସିକି ପହଞ୍ଚିଲୁଣି। ପୁଅ ଟିକେ ଖୋଇଦେଲି ସେରେଲାକ୍। ଆଉ ଯାଉଛି, ବୋଉ କହିଲା ତୁ ଭାଜିଦେ, ମୁଁ ତରକାରୀ କରିଦେବି ବୋଲେ ସେ ବାଛୁଛି।
ଆଉ ଭଉଣୀ ତାର ସାନ ଭଉଣୀ ସାନ ପୁଅଟାକୁ ଖୋଇବା ପାଇଁ ରେଡ଼ି କଲା, ଆମକୁ ଥଣ୍ଡା ଫଣ୍ଡା ଦେଲା ପିଇବା ପାଇଁ, ଏମିତି ସବୁ। ତ ଚାଲନ୍ତୁ, ମୁଁ ଖାଇଦିଏ, ମୋ ଦେହ କ'ଣ ହେଇଗଲାଣି, ଭୋକ କଲାଣି। ବହୁତ ଦିନ ଆଶା ଥିଲା ମୁଣ୍ଡଳି ପୋହଳା ଖାଇବା ପାଇଁ। ଆମର ଏଇଟା ସବୁ ନଈ ମାଛ ନା। ତ ଚାଲନ୍ତୁ, ଏଇଟା ମୋ ସାଇର ସ୍ପେଶିଆଲ ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ଲଭର, ସେ ଏଇ ମାଛ ଫାଛ ଭଲ ପାଏନି। ଚୁନା ମାଛ ଭାଜିଦେଲି, ବଡ଼ ମାଛ ଭାଜିଲି, ମାନେ ପୋହଳା, ଇଏ ବଡ଼ ପୋହଳା, ଇଏ ଚୁଇଁ ପୋହଳା। ଏଇଟା ମୋ ପୁଅର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପାଇଁ ପାଗଳା। ତା ମାଉସୀ ମଝିରେ ଦିନେ କରିକି ଦେଇଥିଲା, ଆଜି ତା ଅଜା କହିଲା ମୋ ମାମାକୁ ଚିଙ୍ଗୁଡ଼ି ଆଣିବି। ମନ ଖୁସି। କେମିତି ଟେଷ୍ଟ କ'ଣ?
ଭଲ ଟେଷ୍ଟ ଅଛି ନଈ ମାଛ ତ।
ନଈ ମାଛ ଟେଷ୍ଟ ନୁହେଁ? ତମେ ତ କଣ୍ଟା ମାଛ ଖାଅନି, ଚିଙ୍ଗୁଡ଼ି ଖା। ସେଇ ମାଛ ଉପରକୁ ଉଠେଇ ଖା। ସାଇ ଖା। ତୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମାଛ ଥିଲୁ, ଅଜା କହିଲେ ଚିଙ୍ଗୁଡ଼ି ଆଣିଛନ୍ତି, ଖା। ଅନଉନ ଟିକେ ଆଡ଼କୁ, ଦି ଜଣ ଯାକ ନା। ସେ ବାବା ତମେ ଅନା। ଆମେ ଏବେ ଖାଇ ବସିଲୁ। ପୁଅ ପୁରା ଜୋରେ କାନ୍ଦୁଛି ମାଛ କଣ୍ଟା ପାଇଁ। ଭାଇନା ଖାଇଲେନି, ଛାଡ଼ିକି ସବୁ ଗଲେ। ଖାଇସାରି ଜଲ୍ଦି ଶୁଆଇ, ସେ କାନ୍ଦୁଛି ତ। ସାଙ୍ଗମାନେ, ଏଇ ସନ୍ଧ୍ୟାବେଳେ ଯାଇଥିଲି ଟିକେ ବଜାରକୁ। ବାପା ପଇସା ଦେଲେ, କହିଲେ ଯା ପୁଅର ଡ୍ରେସ୍, ସାନ ପୁଅର ବଡ଼ ପୁଅର ନେଇ ଆସିବୁ। ଡ୍ରେସ୍ ଗୁଡ଼ା ମନକୁ ଗଲାନି। ଆମର ତ ଏଠି କଟକ ପାଖ ଯେହେତୁ, ଆଉ ମାନେ ଏଠି ଲୋକାଲ ଏତେ ଭଲ ମାନେ ସପ୍ ନାହିଁ ଡ୍ରେସ୍ର, ମାନେ ଦୋକାନ ଫୋକାନ ଏବେ ହେଇଛି କ'ଣ, ମୋ ମନକୁ କାହିଁ ଗଲାନି। ମୁଁ କହିଲି ଛାଡ଼, ଆଉ କଟକରୁ କାଲି ନେଇଯିବା, କଟକ କାଲି ହେଇକି ଯିବୁ। ତ ଏ ଆସିକି ଆଉ ଏଇଟା ମୋ ବୋଉ ଲୁଗାଟା ମୁଁ ପିନ୍ଧିଦେଇଛି। ବୋଉ କହୁଛି ଏ ଲୁଗାଟା ତୋତେ ଭଲ ଲାଗୁଛି, ନେଇଯା। ମୁଁ କହିଲି ଦେଇଦେଲେ କ'ଣ ଛାଡ଼ିବାର କାହିଁ ଅଛି, ଯାହା ମିଳୁଛି ନେଇଯିବାର ଅଛି। ନାଇଁ, ସେମିତି କିଛି ନାହିଁ। ମୋତେ କହିଲା ଏ ଲୁଗାଟା ତୋତେ ଭଲ ଲାଗୁଛି, ପୁରା ସ୍ମୁଥ୍ ଅଛି ଲୁଗାଟା। ତ ଏଇଭଳିଆ କଥା। ଅଣ୍ଡା ରୋଲ୍ ସମସ୍ତେ ଗୋଟେ ଗୋଟେ ଖାଇକି ଆସିଲୁ। ତ ଏମିତି ଥିଲା ବଜାର। ଆଉ ସେଠି ଭିଡ଼ିଓ ବନା ପସିବୁଲ୍ ନୁହେଁ, ମୋତେ କମ୍ଫର୍ଟେବୁଲ୍ ଲାଗେନି, ଜାଣିଥିବେ, ବାହାର ଇଏ କରିବା ପାଇଁ। ତାପରେ ଭାଇନା ବି କହିଲେ ମୁଁ କ୍ୟାମେରା ଫ୍ୟାମେରା ଏଠି କିଛି ଧରିବିନି, ତ ସେଥିପାଇଁ ମୁଁ ଆଉ କିଛି ବନେଇଲିନି। ତ ପଳେଇ ଆସିଲୁ, ଆଉ କିଛି ଖାଇବା ନାହିଁ, ଯାଉଛି ପାଣି ପିଇକି ଶୋଇବି, ସାନ ପୁଅଟା ଉଠେଇକି ଖୋଇବି। ଆଉ ଏଇଭଳିଆ କଥା। ଆଉ ମୋ ବୋଉ ସବୁ କ'ଣ କ'ଣ ଲୁଗା ରଖିଛି ଆଜି ଦେଖିବି, ଦେଖିକି ତା ଦେହରୁ ଗୋଟେ ନେବି। ଆଉ ଚାଲନ୍ତୁ,
ଏଇଟା ଭଲ ଲାଗେନି।
ମୋ ବୋଉ ଗୋଟେ ନୂଆ ଲୁଗାଟା ଆଜି ପିନ୍ଧିଛି। ଏଇଟା କୋଉ ନାନୀ ଘର ଦେଇଥିଲି ଏଇଟା?
ନାନୀ ଘର ଦେଇଥିଲୁ। ବଡ଼ ନାନୀ ଘର।
କ'ଣ ପାଇଁ?
ଏଇ ଯୋଉ ବର୍ଷିକା।
ପିଇସା ବର୍ଷିକାକୁ?
ହୁଁ, କେହି କାହାକୁ ଦେଇନାହାନ୍ତି, ଆମକୁ ଦେଇଛନ୍ତି।
ଆଉ ତାହେଲେ ଏଇ ଲୁଗାଟା ଦେଇଥିଲେ ଆମ ବଡ଼ ବଡ଼ ନାନୀ ଘର, ମାନେ ମୋ ବଡ଼ ପିଇସାଙ୍କର ବର୍ଷିକା ଥିଲା, ଦେଇଛନ୍ତି ବୋଉକୁ।
ଏଇଟା କି କହୁଛୁ?
କହିଛନ୍ତି ମୋ ବୋଉ କହୁଛି ଏଇଟା ଆଜି ପିନ୍ଧିଛି, ନେଇଯା। ମୁଁ ଦେଖେ, ଭଲ ଲାଗୁଛି ଲୁଗାଟା, କିନ୍ତୁ ମୁଁ ଦେଖେ ସେ ତାର କ'ଣ ରଖିଛି ଅଣ୍ଡରଗ୍ରାଉଣ୍ଡରେ।
ଆରେ ଫଟୋରେ ଭଲ ଲାଗୁଛି ରେ।
ଫଟୋରେ ଭଲ ଆସୁ, ତୁ ଭଲ ଆସୁନୁ ଏଇଥିରେ। ତମ ଘରେ ଲାଇଟଟା ଫୋକ୍ସ ବେଶୀ ନାହିଁ।
ଏଇଟା
ହଁ, ଏଇଟା ନ୍ୟାଚୁରାଲି ଭଲ କଲର। ଏଇଟା ଫଟୋରେ କୋଉଠି, ଏଇ କ୍ୟାମେରା ଯେମିତି ଦେଖାଯାଉଛି କଣ ମୁଁ ସେମିତି ଦେଖାଯାଉଛି? ଆହୁରି ଏଇଟା ଭଲ କଲର ଆସୁନି?
ନାଇଁ, କ୍ୟାମେରାରେ ଭଲ ଆସୁଛି, ଦେଖୁନୁ।
ଭଲ ଆସୁଛି, କିନ୍ତୁ ଆହୁରି ଗ୍ଲେଜ ଆସୁଛି ଏଇଟା, ମାନେ ଫିକା, ମାନେ ଏଇ ଲାଇଟ୍ ପାଇଁ।
କ୍ୟାମେରା ଦେଖୁନୁ, କ୍ୟାମେରାରେ ଫିଙ୍କା ଇଏ ଆସୁଛି। ହଁ, କିନ୍ତୁ
ଦେଖିବ ଏଇଟା ମୁଁ ଯାଇକି ଆମ ଘରେ ଯଦି ଭିଡ଼ିଓ କରିବି, ଦେଖିବ ଏଇଟା ଆର ନା, ମାନେ ଆକ୍ଚୁଆଲି କଲରଟା ଜାଣିପାରିବେ। ଭଲ ଅଛି, ସ୍ମୁଥ ବି ଶାଢ଼ୀଟା ଅଛି। ହଉ, କଣ ରଖିଛୁ ଶାଢ଼ୀ, ଚାଲ ଦେଖେଇବୁ। ଦେଖେ ମୋ ବୋଉ କଣ ରଖିଛି ଲୁଗା, ସୂତା ଲୁଗା କଣ ରଖିଛି ଲୁଗା ଦେଖିବା ସବୁ ଭିତରେ।
ତାହେଲେ ମୁଁ ଗୋଟେ ଏଇଆ ଦେଖ, ଇଆଡ଼େ ଆମ ଲୁଗା।
ଏଗୁଡ଼ା ସବୁ ତୋ ଝିଅର, ତୋର ଝିଅର କାହିଁକି? ଏଇଟା ମୋ ବଡ ନାନୀ ଦେଇଥିଲେ। ମୁଁ କହିଲି ତୁ ଯୋଉଟା ପିନ୍ଧିଛୁ ଏଇଟା ତୋର କିଏ ଦେଇଥିଲା?
ଏଇଟା ମାଉସୀ ସୁଧରକୁ,
ଏ ବୋଉର ମାଉସୀ ଏବେ ଏକ୍ସପାୟାର କରିଯାଇଥିଲା, ତାଙ୍କ ସୁଧରକୁ ଏଇଟା ଦେଇଥିଲେ।
ତା ସୁଧରୁ।
ମୁଁ ଭାବୁଛି ଏଇଟା ବଡ ନାନୀ ଏଇଟା ଦେଇଛନ୍ତି। ହେ, ବଢିଆ ଶାଢ଼ୀଟା ଧରି ଚାଲିଲି।
ଏଇଟା ହେଇଯିବ ତ ନବୁ।
ହଁ, ଏଇଟା ହବ ହବ।
ହବ, ନବୁ ଯଦି ନେ, ନହେଲେ ମୁଁ ପିନ୍ଧିଦେବି।
ନା, ଏଇଟା ଭଲ ଶାଢ଼ୀଟା। ହୁଁ, ଏଇଟା ଆମର ଦେଇଥିଲେ ବଡ ପିଇସାଙ୍କର ବର୍ଷିକା।
ବର୍ଷିକା। ବାରକୋଡ ଅଛି।
ବାରକୋଡ। ହୁଁ, ଭଲ। ହୁଁ ହୁଁ, ଭଲ।
ନା, ସେଟା ପୁରା ସାଧା ପିନ୍ଧିଲା ଭଲ। ହଁ, ସାଧା ନେଇଯା,
ହୁଁ, ଲୁଗାଟା।
ନେଇଯା, ଏଇଟା ମତେ ଦେଇଦେଇକି ଯା।
ହୁଁ ହୁଁ। ସାଙ୍ଗମାନେ ଦେଖନ୍ତୁ, ଆମର ବାପା କିଛି କୋଉ ଠାକୁର ବେଶୀ ପୂଜା କରନ୍ତିନି, ତାଙ୍କର ଠାକୁର ହଉଛନ୍ତି ଆଉ ତାଙ୍କ ବାପା ଆଉ ବୋଉ ମା। ଦେଖିଥିବେ, ମାକୁ ତ ଫଟୋରେ ଦେଖିଥିବେ, ମୁଁ ଦେଇଥିଲି ଏବେ ଥମ୍ବନେଲ ପକେଇଥିଲି। ଆଉ ଇଏ ହେଲା ମୋ ଜେଜ ହେଲା। ଆଉ ମୋ ପୁଅ କାନ୍ଦିଲାଣି, ମୁଁ ଟିକେ ଭଲସେ ଷ୍ଟୋରିଟା କହିବି। ସାଙ୍ଗମାନେ, କଣ କହୁଥିଲି, ଇଏ ହେଲା ମୋ ଜେଜେ ବାପା, ଆଙ୍କ ନାଁ ଉଦୟନାଥ ସ୍ୱାଇଁ। ଇଏ ହେଲା ଆମ ଜେଜେମା, ଦେଖିଥିବେ ଫଟୋରେ ଥରେ ଦେଇଥିଲି ଥମ୍ବନେଲରେ ଯେମିତି କହୁଥିଲି। ଆ ନା ନୁଡୁକି ସ୍ୱାଇଁ, ମୋ ବୁଢ଼ୀ ମା ନାଁ ହେଲା ନୁଡୁକି ସ୍ୱାଇଁ। ଭଲସେ ଦେଖେଇ ଦଉଛି। ଏଇ ମୋ ମା ଇଏ, ଆଉ ଇଏ ହେଲା ମୋ ଜେଜ। ଆମେ ତ ଜେଜେକୁ ଦେଖିନୁ, କିନ୍ତୁ ମା ସହିତ ବହୁତ ଗେହ୍ଲା ହେଇଛୁ, ବଢିଛୁ। ଆଉ ମୋ ବାପାଙ୍କର, ସିଏ ଯେତିକି ଠାକୁରଙ୍କୁ ଭଲ ପାଆନ୍ତିନି, ତାଙ୍କ ବାପା ମା ହେଲା ତାଙ୍କର ଠାକୁର, ଦେଖୁଥିବେ। ଆଉ ସବୁବେଳେ କହିବେ ମୋ ବାପା ମା ମୋତେ ଆଶୀର୍ବାଦ କରିବେ ସବୁ କଥାରେ। ଆମ ମାନେ ବାପା ବେଶୀ ମାନେ ମାନନ୍ତି ତାଙ୍କ ବାପା ବୋଉଙ୍କୁ। ଆମ ଜେଜେକୁ ତ ଦେଖିନୁ, ଆଉ ଇଏ ତ ମୋ ମା। ଆଉ ମୋ ପୁଅ ଉଠିଲାଣି, ରହ। ହଉ ହଉ, କାନ୍ଦି କାନ୍ଦି ଏଇନା ହେଇ ଶୋଇଲା, ସେଇଥିରେ 10 ଥର ଲେଖା ଉଠୁଛି।
ମୋ ବାପାଙ୍କର ସାଲ ଘୁରେଇକି ଶୋଇଛି ଆଉ ଉଠୁଛି। ଯାଉଛି ଶାଢ଼ୀ ଚେଞ୍ଜ କରେ। ଭାଇନା ସେପଟେ କ'ଣ ଇଲେକ୍ଟ୍ରିକ୍ କାମ କରୁଛନ୍ତି ବସିକି। ଏଠି ଶୋଇଛି ମୋ ଧନ। ସାଙ୍ଗମାନେ, ଦେଖିଲେ ତ, ଏଇତିକି ହେଉଛି ଠାକୁର। ମୋ ପୁଅ ଆପରେ ସେ ଦେଖନ୍ତୁ କରେ ଶୋଇଛି, 10 ଥର ଲେଖା ଉଠୁଛି, ଶୋଉଛି। ମୁଁ ଶାଢ଼ୀ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଆସିକି ଟିକେ ଏଠି ବୋଉର ମୋର କଥାବାର୍ତ୍ତା ହଉଥିଲୁ। ସେ କେଁ କେଁ ହେଲା, ତାକୁ ଖୁଆଇଲି। ଏଇ ଅଛି ଅଛି। ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ ଚାଞ୍ଜ କରିଦିଏ। ବୋଉ ଛିଡ଼ା ହେଇଛି। କ'ଣ ଖୋଜୁଛୁ କ'ଣ?
ତାର ଗୁଡା କୋଉଠି କଣ ଥୁଆ ହେଇଛି।
ତାର
ଶୋଇଛି, ଅଛି, ସବୁ ଜିନିଷ ଅଛି।
କୋଉଠି ତାର ଗୁଡା ସିନା ଗୋଟେ ଜାଗାରେ ରଖିଲେ ଖୋଜିଲେ ଜାଣିପାରନ୍ତ। ଯାଉନୁ ହେ, ଯା ଯା, ମନା କଲେଣି, ସେପଟେ ଅଛି, ଯା।
ଗୋଡ଼ ଯା।
ଯା, ଗୋଡ଼ ଜାକିଲି। ହଁ, ଆଜି ଆସିଥିଲି ତ ମେଡିକାଲ। ଆଜି କାଲି ତ, କାଲି ହେଉଛି କୋଉ ବାର? କାଲି ଶନିବାର। କାଲି ପୁଅକୁ ଦି ଜଣଙ୍କୁ ଦେଖେଇ ଦେଇକି ଘରକୁ ଯିବୁ। ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଆଉ ଏବେ ପରଠୁ କ'ଣ ସବୁ ଭିଡ଼ିଓ ହବ ସକାଳ ଯାଏଁ ଦେଖାଯାଉ। ମୋ ପୁଅ ଖାଲି ଚମକୁଛି, ସାନଟା, ମାନେ ଅଦିନିଆ ଜାଗା ତ ସେଥିପାଇଁ ଚମକୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏମିତି ଥିଲା। ସକାଳୁ ବାହାରି ବୁଲିକି ଆସିଲୁ। ଯାହା ଯେତିକି ଭିଡ଼ିଓ ପାରିଛି ସେୟାର କରିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ତ ମୋ ତରଫରୁ ପୁଣି ଥରେ ଗୁଡ୍ ନାଇଟ୍। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ବାପ ଘରେ ପହଞ୍ଚିଲା ପରେ ତ ଯାହା ଯେମିତି ଭିଡ଼ିଓ ରହିଲା ଆପଣମାନେ ଦେଖିଲେ। ଆଉ ଇଏ ବହୁତ ଭଲ ପାଏ, ମୋ ମା ମତେ ବହୁତ ଭଲ ପାଏ। ଆଉ ସମସ୍ତେ କିନ୍ତୁ ମାର, ମାନେ ମୋ ମାର ଫେସ୍ଟା ମୋ ପରିକା। ଏଇଟା ସତ ନା ମିଛ କମେଣ୍ଟ କରିକି କହିବେ। ତ ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ଭିଡ଼ିଓଟା ଲଙ୍ଗ ହେଇଯିବ। ଏଇ ଭିଡ଼ିଓଟାକୁ ଏଡିଟିଂ କରିକି ପବ୍ଲିକ କରିଦେବି। ୟା ପରଠୁ କାଲି ସକାଳ ପର୍ଯ୍ୟନ୍ତ କ'ଣ କେମିତି ଭିଡ଼ିଓ ରହିବ ଟ୍ରାଏ କରି ଦେବା ପାଇଁ। ମୋ ପୁଅଟା ଟିକେ କେ ହେଉଛି, ସାନ ପୁଅଟା। ସେ ତାର ତପି ମାମାକୁ ବହୁତ ମିସ୍ କରୁଛି। ସେ ତା ସାଙ୍ଗ, ଆଉ ସେ ତାକୁ ଭାରି ମିସ୍ କରୁଛି ସେଇ ନାନୀକି। ସେ କୋଉଠି ଗଲେ ବି ସାନଟା ଜମା ରହୁନି, କେଁ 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 ହେଉଛି। ଏବେ ବି କେଁ କେଁ ହେଉଛି। ଏଇ ତାକୁ ଧରିକି ଏଇଠି ସେ ଘରେ ଭାଇନା ଶୋଇଛି। ଭାଇନା ସେ ଘରେ କ'ଣ ସବୁ କାମ କରୁଛନ୍ତି, ବୋର୍ଡ କାମ। ଚାଲନ୍ତୁ ସାଙ୍ଗମାନେ, ଏଇଠି ରଖିଦେଉଛି ଭିଡ଼ିଓଟା। ଶାଢ଼ୀ ଫାଢ଼ୀ ଚେଞ୍ଜ କରେ, ଏଇଠି ରଖିଦେଉଛି ଭିଡ଼ିଓଟାକୁ। Bye, love you.